ହାଇ ଏଭ୍ରିୱାନ୍, ଗୀତା ଟିଚିଂ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ସୋନପୁର ଡିଷ୍ଟ୍ରିକ୍ଟ ପାଇଁ ରିକ୍ୱାରମେଣ୍ଟ ରହିଛି, ଯାହାକି ଜବ୍ ଆସିଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ କୋର୍ଟ ସୋନପୁର ରିକ୍ୱାରମେଣ୍ଟ 2022। ତ ଜବ୍ଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, +2 ପିଲାମାନେ ଆପ୍ଲାଏ କରିପାରିବେ। ତ କ'ଣ ପୋଷ୍ଟ ରହିଛି ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ରହିଛି, ଷ୍ଟେନୋଗ୍ରାଫର ପାଇଁ ପୋଷ୍ଟ ରହିଛି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 25 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ରହିଛି। ତ କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଏସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ପାଇଁ job vacancy, new new vacancy ଆସୁଅଛି। ତ ଏଭଳିଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ଆପଣମାନେ ଯେଉଁଠାରେ ଥିଲେ ବି ଏପରି ଅପଡ଼େଟ୍ ପାଇପାରିବେ। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତୁ, ଆମ ଚ୍ୟାନେଲରେ ଯୋଡ଼ି ଥାନ୍ତୁ, ଯେଉଁଠାରେ ଥିଲେ ବି ଆପଣମାନେ ଏହି ଅପଡ଼େଟ୍ଟିକୁ ପାଇପାରିବେ। ତ ଚାଲନ୍ତୁ, ଜବ୍ଟିର ଡିଟେଲ୍ସ ଆମେ ଜାଣିନେବା। ତ ଦେଖନ୍ତୁ ପିଲାମାନେ, ଜବ୍ଟି ଅଛି, ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହିଛି Office of the District Judge, Government of Odisha, ଯାହାକି ଜବ୍ଟି ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି ରହିଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ପୋଷ୍ଟର ନେମ୍ ରହିଛି ଦେଖନ୍ତୁ, Junior Clerk, Stenographer and Junior Typist ପାଇଁ ଭ୍ୟାକେନ୍ସି ରହିଛି। ତ ଭ୍ୟାକେନ୍ସି ପୋଷ୍ଟ ଡିଟେଲ୍ସ ଚାଲନ୍ତୁ ଜାଣିନେବା, କେତୋଟି ଭ୍ୟାକେନ୍ସି ରହିଛି। ତ ଭ୍ୟାକେନ୍ସି ରହିଛି ଦେଖନ୍ତୁ ପିଲାମାନେ, ଭ୍ୟାକେନ୍ସି ରହିଛି ଜୁନିୟର କ୍ଲର୍କ ପାଇଁ, ଯାହାକି ଚାରୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଅଛି। ତ ଆପ୍ଲିକେସନ୍ ମୋଡ଼୍, ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କରିବେ ଆପଣମାନେ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବେ, ଯାହାକି ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯାହାକି ଆପଣଙ୍କର 25 ଜୁଲାଇରୁ ଆପଣଙ୍କର ଷ୍ଟାର୍ଟ ହେଉଛି। 25 ଜୁଲାଇରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ ଦେଖନ୍ତୁ, 25 ଅଗଷ୍ଟ ଆପଣଙ୍କର ଲାଷ୍ଟ ହେଇଥିବ, ଯାହାକି ଆପଣଙ୍କୁ ଗୋଟିଏ ମନ୍ଥ ଆପଣଙ୍କୁ ସମୟ ମିଳୁଛି। ଆପ୍ଲିକେସନ୍ର ଫିସ୍ ଦେଖନ୍ତୁ, ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, ଯାହାକୁ ଟ୍ରେଜେରୀ ଚାଲାଣ ଆପଣଙ୍କୁ ଭରିବାକୁ ପଡ଼ିବ। ତ ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଅଗଷ୍ଟ 25 ପର୍ଯ୍ୟନ୍ତ, 2022 ଅଗଷ୍ଟ 25 ପର୍ଯ୍ୟନ୍ତ ଆପଣଙ୍କୁ ମିନିମମ୍ 18 ବର୍ଷରୁ କମ୍ ହେଉନଥିବ କି 32 ବର୍ଷରୁ ଆପଣଙ୍କୁ ଅଧିକ ହେଉନଥିବ। ତ age relaxable application as per rules, ଯଦି ରୁଲ୍ସ ଥିବ ଆପଣଙ୍କୁ ଜଣା ଦିଆଯିବ। ତ ଦେଖନ୍ତୁ, ତାପରେ ଆପ୍ଲିକେସନ୍ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? Candidate must have 12 pass। ତ +2 ପାସ୍ କରିଥିବା ପିଲାମାନେ ହିଁ ଆପ୍ଲାଏ କରିପାରିବେ। ତ examination equivalent qualification must have pass at least diploma computer application। ତ ସେମାନେ ଦେଖନ୍ତୁ କମ୍ପ୍ୟୁଟର କୋର୍ସ କରିଥିବେ, ଯାହାକି DCA course କରିଥିବେ ଆପଣମାନେ ତ ଆପ୍ଲାଏ କରିପାରିବେ। ତ ସ୍ୟାଲେରୀ କ'ଣ ରହିଛି ଦେଖନ୍ତୁ, ସ୍ୟାଲେରୀ ରହିଛି ଜୁନିୟର କ୍ଲର୍କ ପାଇଁ 19,900 ପର୍ ମନ୍ଥ ସ୍ୟାଲେରୀଠୁ ଆରମ୍ଭ କରି 63,200 ପର୍ ମନ୍ଥ ସ୍ୟାଲେରୀ ରହିଛି। ତ ଜୁନିୟର ଟାଇପିଷ୍ଟରେ ଦେଖନ୍ତୁ, ସେହିପରି 19,000ରୁ ଆରମ୍ଭ କରି 63,200 ପର୍ ମନ୍ଥ ସ୍ୟାଲେରୀ ରହିଛି। ତ ବର୍ତ୍ତମାନ ସମୟରେ ଆପଣମାନେ 19,000 ଜବ୍ଟିକୁ ପାଇଲେ ଆପଣମାନେ 19,000 ଆପଣଙ୍କର ସ୍ୟାଲେରୀ ରହିବ। ରେଗୁଲାର ହେଲେ ଆପଣଙ୍କର ସ୍ୟାଲେରୀ ଦେଖନ୍ତୁ ବଢ଼ିବ 63,200 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ଜବ୍ଟିର ଲୋକେସନ୍। ଜବ୍ଟିର ଲୋକେସନ୍ ହେଇଛି ଦେଖନ୍ତୁ ସୋନପୁର ଡିଷ୍ଟ୍ରିକ୍ଟ ପାଇଁ, ଯାହାକି ଅଲ୍ ଓଡ଼ିଶା ଏଲିଜିବୁଲ୍, କିନ୍ତୁ ସୋନପୁର ରହିବ ଆପଣଙ୍କର ଜବ୍ର ଲୋକେସନ୍। ତ ଅଧିକ ଯଦି ଜବ୍ ସର୍ଚ୍ଚ କରୁଛନ୍ତି ଆପଣମାନେ, କେଉଁ ଟାଇପ୍ର ଜବ୍ ସର୍ଚ୍ଚ କରୁଛନ୍ତି ତାହା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଦେଖନ୍ତୁ, ଓଡ଼ିଶା ଜବ୍ ନ୍ୟୁଜ୍କୁ ଆପଣ ସର୍ଚ୍ଚ କରନ୍ତୁ। ପ୍ରତିଦିନ କିଛି ନା କିଛି ଜବ୍ ଆପଣଙ୍କ ଇଚ୍ଛା ମୁତାବକ ଜବ୍ ଆପଣ ପାଇପାରିବେ। ତ ପୋଷ୍ଟାଲ ଆଡ୍ରେସ୍ ରହୁଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଜଜ୍ ସୋନପୁର, ପିନ୍ ରହୁଛି 767017 ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ରହୁଛି। ଏହି ଆଡ୍ରେସ୍ ଆପଣମାନେ କ'ଣ କରିବେ? ଆପ୍ଲାଏ କରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ, 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ସବମିଟ୍ କରିପାରିବେ ଆପ୍ଲିକେସନ୍ ଫର୍ମଟିକୁ। ସ୍କିମ୍ କ'ଣ ରହିଛି ଏକ୍ଜାମିନେସନ୍ର ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ସ୍କିମ୍ ରହିଛି ତିନୋଟିରେ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯାହାକି ତିନୋଟି କ୍ୟାଟାଗୋରୀ ଆପଣଙ୍କର ଏକ୍ଜାମିନେସନ୍, ଯାହାକି ପାର୍ଟ 1, ପାର୍ଟ 2, ପାର୍ଟ 3। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏକ୍ଜାମିନେସନ୍ ହେବ ଇଂରାଜୀ, ଯାହାକି 100 ମାର୍କସର 2 ଘଣ୍ଟା ସମୟ ଦିଆଯିବ। ଏରିଥମେଟିକ୍ସ ଆପଣଙ୍କର ଏକ୍ଜାମିନେସନ୍ ହେବ, ଯାହାକି 100 ମାର୍କର ଗୋଟେ ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ। ଜେନେରାଲ ନଲେଜ ଦେଖନ୍ତୁ, ଆପଣଙ୍କର 100 ମାର୍କର ହେବ, ଗୋଟେ ଘଣ୍ଟା ଆପଣଙ୍କୁ ସମୟ ଦିଆଯିବ।
ତାପରେ ଦେଖନ୍ତୁ, ପାର୍ଟ 2 କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ 100 ମାର୍କର, ଯାହାକି ଆପଣଙ୍କୁ ଗୋଟେ ଘଣ୍ଟା ଆପଣଙ୍କୁ ସମୟ ଯିବ। ସେହିପରି ଦେଖନ୍ତୁ, ଭାଇବା ହେବ, ଯାହାକି ଆପଣଙ୍କର 45 ମାର୍କର ଭାଇବା ହେବ। ତାପରେ ଗୋଟେ ରୁଲ୍ ଅଛି ଦେଖନ୍ତୁ, ଯେଉଁମାନେ ପାର୍ଟ ୱାନ୍ରେ କ୍ୱାଲିଫାଏ କରିବେ, ପାର୍ଟ ୱାନ୍ରେ ଯେଉଁମାନେ କ୍ୱାଲିଫାଏ କରିବେ, ତ ତାଙ୍କୁ ଆପଣଙ୍କୁ କମ୍ପ୍ୟୁଟରରେ ଚାନ୍ସ ଦିଆଯିବ ଭାଇବା ପ୍ରାକ୍ଟିକାଲ କରିବା ପାଇଁ, ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଦେଇପାରିବେ। ଯେଉଁମାନେ ପାର୍ଟ ୱାନ୍ରେ କ୍ୱାଲିଫାଏ କରିବେ, ତ ସେମାନେ ପାର୍ଟ ଟୁରେ ଏକ୍ଜାମଟି ଦେଇପାରିବେ। ତ ଦେଖନ୍ତୁ, ଡିଟେଲ୍ସ ଦେଇଛି, only successful candidate in the part one examination shall be called for the test computer practical. ତ ଦେଖନ୍ତୁ, ଯେଉଁମାନେ ପାର୍ଟ ୱାନ୍ରେ ସକ୍ସେସଫୁଲ୍ ହେବେ, ତ ତାଙ୍କୁ କଲ୍ ଦିଆଯିବ ଟେଷ୍ଟ ପାଇଁ, କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଟେଷ୍ଟ କରିବ। And those are qualify computer practical shall be eligible for viva. ତ ପ୍ରାକ୍ଟିକାଲରେ ଯେଉଁମାନେ କ୍ୱାଲିଫାଏ କରିବେ, ତାଙ୍କୁ ଭାଇବା ମଧ୍ୟ କ୍ୱାଲିଫାଏ କରିବାକୁ କଲ୍ରେ ଡକାଯିବ। ତାପରେ ରହିଛି ଦେଖନ୍ତୁ, scheme of examination junior stenographer. Stenographer ପାଇଁ କ'ଣ କ'ଣ ଆପଣଙ୍କର ଏକ୍ଜାମିନେସନ୍ ହେବ ଦେଖନ୍ତୁ, ଚାରୋଟି କ୍ୟାଟାଗୋରୀ ଆପଣଙ୍କର ଏକ୍ଜାମିନେସନ୍ ହେବ, part 1, part 2, part 3, part 4। English ହେବ ଦେଖନ୍ତୁ, ଆପଣଙ୍କର 100 ମାର୍କସର 2 ଘଣ୍ଟା ସମୟ ଦିଆଯିବ, ଯେପରି ଆପଣଙ୍କର ପ୍ରଥମ ଏକ୍ଜାମ୍ ଜୁନିୟର ଟାଇପିଷ୍ଟ ପାଇଁ ରହିଛି। ତାପରେ ଦେଖନ୍ତୁ, ପାର୍ଟ 2 ହେବ 50 ମାର୍କସର, ଆପଣଙ୍କୁ 15 ମିନିଟ୍ ସମୟ ଦେଇଯିବ ସର୍ଟ ହ୍ୟାଣ୍ଡ ପାଇଁ ଆଣ୍ଡ ଟାଇପିଂ ଟେଷ୍ଟ ପାଇଁ। ପାର୍ଟ 3 ହେବ 100 ମାର୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ। ପାର୍ଟ 4 ରହିବ ଦେଖନ୍ତୁ, 35 ମାର୍କର ଆପଣଙ୍କର ଭାଇବା ହେବ। ଏସବୁ ରୁଲ୍ସ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ରହିଛି, ଯେପରି ଜୁନିୟର କ୍ଲର୍କ ପାଇଁ ରହିଥିଲା ରୁଲ୍ସ। ଯେଉଁମାନେ ପାର୍ଟ ୱାନ୍ରେ କ୍ୱାଲିଫାଏ କରିବେ, ତାଙ୍କୁ ପାର୍ଟ ଟୁରେ କ୍ୱାଲିଫାଏ କରିବା ପାଇଁ ଚାନ୍ସ ଦିଆଯିବ। ଯେପରି ପାର୍ଟ ୱାନ୍, ଯେପରି ଆପଣଙ୍କର ଜୁନିୟର କ୍ଲର୍କ ହେଲା, ସେପରି ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ ସେପରି ରୁଲ୍ସ ରହିଅଛି। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ଦରକାର ପଡ଼ିବ ଦେଖନ୍ତୁ, all educational qualification certificate, marksheet, computer certificate, caste certificate, four recent passport size photo and two self address envelope copy, ଯାହାକି 30 ଟଙ୍କା ତା'ର ରହିଛି ପୋଷ୍ଟାଲ ଷ୍ଟାମ୍ପ। ତାପରେ ରହିଛି two character certificate and employment exchange registration card. ଏସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦରକାର ପଡ଼ିବ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ ପିଲାମାନେ, କିପରି ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିବେ, ଏହାର PDF କିପରି ପାଇବେ, ଏସବୁ ଡିଟେଲ୍ସ ଚାଲନ୍ତୁ ଆମେ ଜାଣିନେବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ? କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରିବେ, ww.odishajobନ୍ୟୁଜ୍କୁ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆସିଯିବ। ସେଥିରେ ଆପଣମାନେ କ'ଣ କରିବେ? ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟ 2022କୁ ଆପଣମାନେ କ୍ଲିକ୍ କରିବେ, ଯାହାକି ସୋନପୁର ଡିଷ୍ଟ୍ରିକ୍ଟ ପାଇଁ ହେଇଥିବ। ତାକୁ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଏପରି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଥିବ। ଏହି ଲିଙ୍କ୍ସର ତଲେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ ରହିଛି, ଯାହାକୁ କ୍ଲିକ୍ here ଅଛି। ଏହି କ୍ଲିକ୍ ହିଅର୍କୁ ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କର ଅଫିସିଆଲ ୱେବସାଇଟ୍ ଦେଖିପାରିବେ। ଡାଉନଲୋଡ଼ PDFକୁ ଆପଣମାନେ ଯଦି କ୍ଲିକ୍ କରିବେ, ତ ଏହା PDF ଆପଣଙ୍କର ମୋବାଇଲରେ ଅଟୋମେଟିକଲି ସେଭ୍ ହେଇଯିବ, ଯାହାକି ଆପଣମାନେ ନିଜେ ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ଆପ୍ଲାଏ କରିପାରିବେ। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। କିଛି ବି ଯଦି ଡାଉଟ୍ ରହିବ, ଆପଣଙ୍କୁ କମେଣ୍ଟ ଜରିଆରେ ଆପଣଙ୍କୁ ଜଣାଇ ଦେଇପାରିବେ। ତ ଚାଲନ୍ତୁ, ଆମେ ଏହାର PDF ମଧ୍ୟ ଦେଖିଦେବା। ତ ଏହା ହେଉଛି ଜବ୍ଟିର ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଦେଖନ୍ତୁ, 25/7ରୁ ଆସିଲାଣି। ତ ଏହାର ରୁଲ୍ସ, କେତୋଟି ପୋଷ୍ଟ ଅଛି, ଆପଣମାନେ ନିଜେ ମୋବାଇଲରେ ସେଭ୍ କଲା ମାତ୍ରକେ ଆପଣମାନେ ଜାଣିପାରିବେ। ତାପରେ ଏହାର କେତୋଟି ଜେନେରାଲ ଇନଷ୍ଟ୍ରକ୍ସନ୍ ଅଛି, ଏକ୍ଜାମ୍ କିପରି ଦେବେ, ଏସବୁ ଡିଟେଲ୍ସ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ, ରିଡ୍ ଆଉଟ୍ କରିପାରିବେ। ଏହାର ଲାଷ୍ଟ ଡେଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ରହିଛି, ଏସବୁ ଡିଟେଲ୍ସ ଆପଣମାନେ ନିଜେ ମଧ୍ୟ ରିଡ୍ ଆଉଟ୍ କରିପାରିବେ। ଏହାର କେତୋଟି ଜେନେରାଲ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି, ଯାହାକି ଆପଣମାନେ ନିଜେ ମଧ୍ୟ ପଢ଼ି ନେବେ। ତାପରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମ ରହିଛି।
ଆପ୍ଲିକେସନ୍ ଫର୍ମ ରହିଛି। ତ ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହାକୁ ଆପଣ ଏଇଠାରେ କ୍ୟାପିଟାଲ ଲେଟରରେ ଲେଖିବେ। ତ ବ୍ଲକ୍ ଲେଟରରେ ଆପଣଙ୍କର ନେମ୍ କହିଛି, ତ ବ୍ଲକ୍ ଲେଟରରେ ଲେଖିବେ। ଫାଦର ନେମ୍, ହଜବେଣ୍ଡ ନେମ୍ ଯାହା ବି ଥିବ, ଆପଣମାନେ ଡିଟେଲ୍ସ ଦେବେ। ତ ମେଲ୍ କି ଫିମେଲ୍ ରହିଛି, ଆପଣଙ୍କର ଡିଟେଲ୍ସ ଦେବେ। ମ୍ୟାରିଟାଲ୍ ରହିଛି ଦେଖନ୍ତୁ ଷ୍ଟାଟସ୍, ମେରିଟ୍ କି ଅନମେରିଟ୍, ତାହା ଡିଟେଲ୍ସ ଦେବେ। ଫଟୋ ଏଠାରେ ଆପଣମାନେ ଏଫିକ୍ସ କରିବେ। ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍, ତାପରେ date of birth। Date of birth ରହିଛି। ତ ଡେଟ୍ ଅଫ୍ ବାର୍ଥରେ ଦେଖନ୍ତୁ, 25/8/2022 ପର୍ଯ୍ୟନ୍ତ ଆପଣଙ୍କୁ କେତେ ମାସ, କେତେ ବର୍ଷ ରହୁଛି, ଆପଣମାନେ ଡିଟେଲ୍ସ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ +2 ପାସ୍ ଯେହେତୁ ମାଗିଛି, ତ ଆପଣମାନେ HSCର ଦେବେ ଡିଟେଲ୍ସ, +2ର ଦେବେ। ତାପରେ ଇୟର୍ ପାସିଂ ଦେବେ। ଏଗ୍ରିଗେଟ୍ ମାର୍କସ୍ କେତେ ଥିଲା, କେଉଁ ଡିଭିଜନ୍ ପାଇଛନ୍ତି, କେତେ ପରସେଣ୍ଟ ରହିଛି। ତାପରେ କ୍ୟାଟାଗୋରୀ ଆପଣଙ୍କର ଯାହା ଅଛି ତାହା ଦେବେ। ତାପରେ ଆପଣଙ୍କର religion, nationality, registration number, employment ଏକ୍ସଚେଞ୍ଜର ଏସବୁ ଡିଟେଲ୍ସ ଆପଣମାନେ ଦେବେ। ତାପରେ ଦେଖନ୍ତୁ, ଲାଷ୍ଟ ରହିଛି ଆପଣଙ୍କର ସିଗ୍ନେଚର୍। ଏଇ ସିଗ୍ନେଚର୍ ଆପଣଙ୍କର ସିଗ୍ନେଚର୍ ଦେବେ, ଡେଟ୍ ଆଣ୍ଡ ପ୍ଲେସ୍ ଦେବେ ଓ ଯାହା ବି ଆପଣଙ୍କର ଆଡ୍ରେସ୍ ରହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣ 100 ଟଙ୍କାର ଦେଇକରି ଆପଣମାନେ କ'ଣ କରିବେ? ପୋଷ୍ଟାଲ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ କରିବେ। ଏସବୁ ଡିଟେଲ୍ସ ଜାଣି ସାରିଲା ପରେ କିଛି ବି ଡାଉଟ୍ ଯଦି ରହିଛି, ତ କମେଣ୍ଟ ଜରିଆରେ ଆମକୁ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗସାଥି ସହିତ ସେୟାର କରିବେ। ଦେଖନ୍ତୁ, +2 ପିଲାମାନେ ଯେହେତୁ ଆପ୍ଲାଏ କରିବେ, ତ ବହୁତ ସାରା ପିଲାମାନେ ଆପ୍ଲାଏ କରିବେ। ତ ତା ଆଗରୁ ଆପଣମାନେ ନିଜେ ପ୍ରିପେୟାର ହୋଇ ରିଡ଼୍ ଆଉଟ୍ କରନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। Thank you to all.